ଆପଣମାନଙ୍କୁ ସ୍ବାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲିଟିଲ୍ ପ୍ରିନ୍ସେସ୍ ଆଦ୍ୟାକୁ। ଆଜି ସକାଳୁ ବୁବୁ ଆଉ ମୁଁ ଆମେ ଦୁଇ ଜଣ ବହୁତ ବ୍ୟସ୍ତ ଅଛୁ, ବହୁତ ପୁରା ଲାଗିଛୁ ଦୁଇ ଜଣଙ୍କ ଘର କାମରେ। ଆକ୍ଚୁଆଲି ଆଜି ଆମ ଘରକୁ ଦୁଇ ଜଣ ଗେଷ୍ଟ ଆସୁଛନ୍ତି। ସେ ହେଉଛନ୍ତି ବାଲେଶ୍ୱରରୁ ଜଣେ ଦିଦି ଭାଇ ଆସୁଛନ୍ତି ଆଉ ତାଙ୍କର କୁନି ପୁଅଟି ଆସୁଛନ୍ତି। ଆଉ ସେଥିପାଇଁ ଆମେ ଜଣ ପୁରା ଲାଗିଛୁ ଘର କାମରେ। ଠାକୁର ପୂଜାପୂଜି ସବୁ ସରିଲାଣି, ଦିଦି ଭାଇ ଆସି ବି ସାରିଲେଣି। ଭାଇ ଅଲରେଡ଼ି ଦିଦିଙ୍କୁ ଛାଡ଼ି ଦେଇକି ଯାଇଛନ୍ତି ଭୁବନେଶ୍ୱର ତାଙ୍କ କାମରେ, ଆଉ ଦିଦି ଏବେ ଘରେ ଅଛନ୍ତି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି, ରୋଷେଇ ବାସ କରିବି। ଆଉ ଆଜି ଆଇଟମ୍ କ'ଣ କ'ଣ ହେବ ମୁଁ ସବୁ ସେଠୁ ଦେଖନ୍ତୁ। ଦେଖନ୍ତୁ, ଭାତ ବସେଇ ଦେଇ ସାରିଲିଣି। ଏଠି କଢ଼େଇରେ ଖାଇବା ସୋଢ଼ା, ପାଣି ଆଉ ଲୁଣ ପକେଇକି ଫୁଟେଇ ଦେଉଛି। ଏଥିରେ ମୁଁ ବେସନ ଜନ୍ତିବି, ବେସନ ତରକାରୀ କରିବି। ତାପରେ ଭାତ ତ ହେଉଛି, ଡାଲି ହେବ, ଆଉ ସୁନସୁନିଆ ଶାଗ ଆସିଛି, ସୁନସୁନିଆ ଶାଗ କରିବି। ବାସ୍, ପାମ୍ପଡ଼ ଫାମ୍ପଡ଼ କ'ଣ ଛଣାଛଣି କରିବୁ। ଯାହା ହେଉଛି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ହୁଏତ ମୁଁ ଆଜି ଆପଣଙ୍କୁ ପୁରା ରେସିପି ଦେଖାଇ ପାରିବିନି, କାହିଁକିନା ଆଜି ମୁଁ ବହୁତ ବ୍ୟସ୍ତ। ଅଲରେଡ଼ି ଆସିକି 12ଟା ପାଖାପାଖି ହେଇଗଲାଣି, ରୋଷେଇ ପର୍ଯ୍ୟନ୍ତ ଆରମ୍ଭ ହେଇନି। ତେଣୁ ମୋତେ ଯାହା ବି 2ଟା ଭିତରେ ରୋଷେଇ ସାରିବାର ଅଛି। ତେଣୁ ଚାଲନ୍ତୁ ଆଜି ଦେଖିବା ଦିନ ତୁମର କ'ଣ ହେଉଛି, ଆଉ ଦିଦି ଭାଇଙ୍କ ସହିତ ନିହାତି ବି ଦେଖା କରିବି ଆପଣଙ୍କୁ। ଦେଖନ୍ତୁ ବୁବୁ କେମିତି ଆଜି ରେଡ଼ି ହେଇଛନ୍ତି। ଆଉ ଇଏ ହେଉଛନ୍ତି ସେ ଭାଇ ଦିଦିଙ୍କ ପୁଅ, ତାଙ୍କ ସାଙ୍ଗରେ ଆଦ୍ୟା କେମିତି ଖେଳୁଛି। ହାଇ କରିଦେ ବାବା। ମାମା, ତୁ କହିଦେ ହାଇ। ସେ ପୁରା ଜିଦ୍କୁ ଗେଲ କରିବାରେ ଲାଗିଛି ଖୁସିରେ। ଦେଖନ୍ତୁ, ମୁଁ ଏଠି ବେସନ ପୁରା ଜନ୍ତିକି ଥୋଇ ଦେଇଛି। ତାପରେ ଥଣ୍ଡା ହେଲା ପରେ ପିସ୍ ପିସ୍ କରି କାଟିବା, ତରକାରୀ କରିବା। ଘର କାମ ତ ପଛରେ ହେବ, ଆଗ ଯାଉଛୁ ଖିଆପିଆ କରିବୁ। ଏଠି ବୁବୁ ଆଉ ମୁଁ ଖାଇସାରିକି ତାପରେ ଯିବୁ ରୋଷେଇ କରିବୁ। ରୋଷେଇ କଲେ ଆପଣଙ୍କ ସହିତ କଥା ହେବ। ଦେଖନ୍ତୁ, ଏବେ ଜନ୍ତୁଣି ଗୁଡ଼ାକୁ ମୁଁ କାଟି ଦେଇଛି, କାଟିକି ସବୁ କାଢ଼ି ନେଉଛି। ମୋତେ ଛାଣିଯିବି ବି, କିନ୍ତୁ ଆଦ୍ୟା ଦେଖୁଥିଲା ଟିକେ। ଡାଲି ସିଟି ମାରିଲାଣି, ଡାଲି ବି ମୁଁ ଆ ଭିତରେ ବସେଇ ଦେଇଥିଲି। ଆଉ ଦେଖନ୍ତୁ, ବେସନକୁ ଜନ୍ତି ଦେଇଥିଲି ଯେଉଁ, ତାକୁ ବି ପିସ୍ ପିସ୍ କରି କାଟିକି ଅଲରେଡ଼ି ମୁଁ ଛାଣିଲେଣି। ଦେଖନ୍ତୁ, ଛାଣିକି ରଖୁଛି।
ଏବେ ମୁଁ ଧୀରେ ଧୀରେ ସବୁଯାକ ବେସନକୁ ଛାଣି ନେବି। ବେସନ ଗୁଡ଼ିକୁ ଟିକେ ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ଛାଣିବେ। ଛାଣିଦେଲି। ଏବେ ଆଳୁ ଗୁଡ଼ିକୁ ଛାଣି ନେବି। ଆକ୍ଚୁଆଲି ମୋ ପାଖେ ବେଶୀ ସମୟ ନଥିବାରୁ ମୁଁ ଆଳୁ ଗୁଡ଼ା ଏକା ସାଙ୍ଗରେ ପକାଇଦେଲି। ଆଳୁ ଗୁଡ଼ାକ ଟିକେ ଭାଜି ହେଇଗଲା ପରେ ଡାଲି ପଘାରିବା ପାଇଁ ମୁଁ ତେଲ ନେଲି। ତେଲରେ ଲଙ୍କା ଆଉ ଜିରା ପକାଇଲି। ତାପରେ ଭୃସଙ୍ଗ ପତ୍ର ପକାଇଲି। ଭୃସଙ୍ଗ ପତ୍ର ଫୁଟିଲା ପରେ ଟିକେ ପିଆଜ ପକାଇଲି। ଏଥିରେ ଦେଖନ୍ତୁ, ମୁଁ ଡାଲିରେ ତେଜପତ୍ର ଆଉ କଞ୍ଚା ଲଙ୍କା, ଅଦାକୁ ସିଝେଇ ପକାଇକି ସିଝେଇ ଦେଇଥିଲି ଅଲରେଡ଼ି। ଦେଖନ୍ତୁ, ପିଆଜ ଭୃସଙ୍ଗ ପତ୍ର ଜାରି ହେଇଗଲାଣି। ବିଲାତି ପକାଇଲି। ବିଲାତିକୁ ଟିକେ ଭଲକି ଜାରିଦେଲି। ଦେଖନ୍ତୁ, ବିଲାତି ବି ସିଝିଗଲାଣି। ତାପରେ ଏବେ ମୁଁ ଡାଲିକୁ ଯେତିକି ଅଛି ତାକୁ ଓଜାଡ଼ି ଦେବି। ଏବେ ଡାଲି ହେଇଗଲା। ଏବେ ତା ଦେହରେ ଧନିଆ ପତ୍ର ପକାଇକି ବନ୍ଦ କରିଦେବି। ଏବେ ବେସନ ତରକାରୀ ପାଇଁକି ତେଲ ନେଲି। ତେଲରେ ତେଜପତ୍ର ଦେଲି, ଜିରା ଦେଲି, ପିଆଜ ପକାଇଲି। ପିଆଜ ଜାରି ହେଲା ପରେ ବିଲାତି ଦେଲି। ବିଲାତିକୁ ଦେଖନ୍ତୁ ଭଲସେ ଜାରି ଦେଲା ପରେ ହଳଦୀ ଦେଲି, ଲଙ୍କା ଗୁଣ୍ଡ ଟିକେ ପକାଇବି। ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବି। ମୁଁ ଆଗୁଆ ଲୁଣ ପକାଇଦିଏ, କାହିଁକିନା ବିଲାତି ଜଲ୍ଦି ଜାରି ହେଇଯିବ ବୋଲି, ସିଝିଯିବ। ତେଣୁ ଦେଖନ୍ତୁ, ଏବେ ବିଲାତି ବି ସିଝି ଆସିଲାଣି। ଏବେ ମସଲା ଅଦା ଲଙ୍କା ରସୁଣ ବାଟିଥିଲି, ଲଙ୍କା ବାଟି ନଥିଲି, ଅଦା ରସୁଣ ବାଟିଥିଲି, ତାକୁ ବାଟିଦେଲି। ଚିକେନ୍ ମସଲା, ମିଟ୍ ମସଲା ଆଉ ଅଦା ଲଙ୍କା ରସୁଣର ପେଷ୍ଟ ଯେଉଁ ଗୁଣ୍ଡ ମସଲା, ତାକୁ ପକାଇଲି। ଏବେ ତାକୁ ଭଲକି କଷିଦେବା। ଦେଖନ୍ତୁ, କଷି ହେଇଗଲାଣି, ପାଣି ମରିଗଲାଣି। ତା ଭିତରେ ଏପଟେ ସେପଟେ ତରକାରୀ ବସେଇଲା ଭିତରେ ଏପଟେ ଶାଗ କରିଦେବି। ଶାଗ ପାଇଁ ତେଲ ନେଲି, ଫୁଟଣ ନେଲି, ଶୁଖିଲା ଲଙ୍କା ନେଲି, ପିଆଜ ଆଉ ରସୁଣ ଛେଚିକି ଆଗ ପକାଇଲି। ତାପରେ ପିଆଜ ଦେଲି। ପିଆଜ ଜାରି ହେଇଗଲାଣି। ଏପଟେ ଦେଖନ୍ତୁ, ତରକାରୀ ହେଇଗଲାଣି, ଆଳୁ ପକାଇଦେଲି। ତାପରେ ଏବେ ଶାଗକୁ ଏପଟେ ଶାଗ ପକାଇଦେଲି। ଶାଗ ଯେଉଁ କରୁଥିଲି, ଶାଗ ବି ହେଇ ଆସିଲାଣି, ସିଝିଗଲାଣି ପାଣି ମରିକିନା। ସମସ୍ତେ ପ୍ରାୟ ଆଗ ଶାଗକୁ ସିଝାନ୍ତି, ତାପରେ ପଘାରନ୍ତି। ମୁଁ କିନ୍ତୁ ଏକାଠି ପଘାରି ପଘାରିକି ସିଝାଏ, ମାନେ ଶାଗକୁ ଇଏ କରେ। ଏମିତି ଗଲେ ଭଲ ଲାଗେ, ସେଥିପାଇଁ ମୁଁ କରେ। ଶାଗ ହେଇଗଲା। ଏବେ ଦେଖନ୍ତୁ, ତରକାରୀ ଆଳୁ ସିଝିଗଲାଣି। ହଁ, ସିଝିଗଲାଣି, ଆଉ ଟିକେ ଟିକେ ସିଝିବ ବୋଧେ, ସିଝିନଥିଲା, ତେଣୁ ଆଉ ଟିକେ ତାକୁ ଢାଙ୍କିଦେଲି। ହଁ, ଏବେ ସିଝିଗଲା ଦେଖନ୍ତୁ। ଏବେ ପାଣି ଦେଇଦେଲି। ପାଣି ଟିକେ ଫୁଟିଲା ପରେ ତାପରେ ମୁଁ ତା ଦେହରେ ଗରମ ମସଲା ଦେଉଛି। ଦେଖନ୍ତୁ, ଗରମ ମସଲା ଦେଲି। ଏବେ ବେସନ ପକାଇ ଦେଉଛି। ଯାହା ବି ଯେତିକି ବି ପାଣି ରହିଛି, ସେ ସବୁ ବେସନ ବି ଟାଣି ନେବ। ଏବେ।
ହେଇଗଲା। ଏବେ ଧନିଆ ପତ୍ର ଦେଇଦେଲି। ତରକାରୀ ରେଡ଼ି। ଏବେ ଧନିଆ ପତ୍ର ପକେଇକି ଗ୍ୟାସଟାକୁ ବନ୍ଦ କରିଦେବି।
ରୋଷେଇ ଫୋଷେଇ ସବୁ ସରିଗଲା ଏବେ। ଖାଲି ମାନେ ସବୁ ସରିଲାଣି, ମାନେ ଶାଗ ହେଲା ଆଉ ବେସନ ତରକାରୀ କଲି, ଭାତ କଲି, ଡାଲି କଲି, ଏତିକି କରିଛି। ସାଲଡ଼ ପାଇଁ ବୁବୁ କଟାକଟି କରୁଛନ୍ତି। ଆଉ ପାମ୍ପଡ଼ଟା ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଛାଣିବି, କାହିଁକିନା ନହେଲେ ସିପିଯିବ ତ ସେଥିପାଇଁକି। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଦିଦି କିଏ ଆଉ ଭାଇ କିଏ। ଭାଇ ତ ଏବେ ଆସିନାହାନ୍ତି, ସେ ତ ଭୁବନେଶ୍ୱର ଯାଇଛନ୍ତି। ଆଉ ଦିଦିଙ୍କ ପୁଅଙ୍କୁ ତ ଆପଣମାନେ ଦେଖିଲେ, ମୁଁ ତ ସେତେବେଳେ ଦେଖାଉଥିଲି ଆଦିଆକୁ କେମିତି, ଆଦିଆ ତାଙ୍କ ମାନେ ପୁଅ ସହିତ କେମିତି ଖେଳୁଥିଲା। ଆଉ ଚାଲନ୍ତୁ, ଏବେ ଦିଦିଙ୍କ ସହିତ ଦେଖା କରାଉଛି ହେଲା। ଆଉ ଦିଦି ସାର୍ ଟିକେ ଲାଜକୁଳା, ସେ ବୋଧେ ବେଶୀ କିଛି କହିବେନି ହେଲା। ବାସ୍ ଖାଲି ଆପଣ ତାଙ୍କୁ ଦେଖନ୍ତୁ ସେ କିଏ, ଆଉ ବୁବୁ ଦେଖନ୍ତୁ କ'ଣ କରୁଛନ୍ତି। ମୁଁ ଯାଉଥିଲି, ବଟ୍ ଭାଇ ଆସି ସାରିଲେଣି। ଏବେ ଭାଇଙ୍କୁ ଯାଇକି ପାଣି ଦେଇକି ଆସିଲି। ଦିଦିଙ୍କୁ ବି ଶୋଷ କଲାଣି, ଯାଉଛି ଦିଦିଙ୍କୁ ପାଣି ଦେବି।
ଏମିତି ଥୁଆ ହେଇଛି, ଏଇଟା ଫ୍ରିଜରେ ରଖିନୁ?
ଆଜ୍ଞା।
ମିଠାଗୁଡ଼ା ଖରାପ ହେଇଯିବନି ଏମିତି?
ଏ ହେ, ମୋର ମନେ ନାହିଁ, ଯାଉଛି। ଭାଇ ଆସିକି ଆଉ ଏଠି ଦିଦି ଟିକେ ମୁହଁ ଦେଖନ୍ତୁ, ୟୁଟ୍ୟୁବରେ ଦେଖ।
ପାମ୍ପଡ଼ ଛାଣି ନଥିଲି, କାହିଁକିନା ପାମ୍ପଡ଼ ଛାଣିଦେଲେ ସିପିଯିବ। ତେଣୁ ଏବେ ପାମ୍ପଡ଼ ଛାଣୁଛି, ତାପରେ ଖିଆପିଆ ଆରମ୍ଭ ହେବ। ଦେଖନ୍ତୁ, ଧୀରେ ଧୀରେ କରି ସବୁଯାକ ପାମ୍ପଡ଼ ଗୁଡ଼ାକ। ଦିଦି, ଭାଇ, ଅଭି ସମସ୍ତେ ଖାଇସାରିଲେଣି। ତାପରେ ଆମେ ଏବେ ବୁବୁଙ୍କର ମୋର ଗଲୁ ଖାଇବୁ। ଖାଇସାରିଲା ପରେ ଦିଦି ଭାଇ ବି ପଳେଇବେ, ବାହାରିଲେଣି। ଦିଦି ଭାଇ ଏରିଆ ଖାଇ ପିଇକି ସେମାନେ ଟିକେ ରେଷ୍ଟ ନେଇକି ପଳେଇଲେଣି। ଏବେ ଦେଖନ୍ତୁ, ଆମ ଘରେ ଡିଜେ ବାଜୁଛି ଆଉ ଆଦ୍ୟା ନାଚୁଛି, ପାର୍ଟି ଚାଲିଛି। ये हमारा रूम है, ये मेरा हस्बैंड है, ये मेरे सास है और ये मेरी देवर है और ये ये मेरी बेटी है और यहाँ पे पार्टी हो रही है।
पार्टी हो रही है।
नाच नाच मामा।
ନା, ତମେ ଭଲ ଗୀତ।